ଆଜି ଶୁଣିବା ଏକ ପୁରାତନ କାହାଣୀ, ଏକ ଗୋଡ଼ିଆ ବଗ। ପରିବେଷଣ ପରଶୁରାମ ବେହେରା, କଥନ ପ୍ରଦୀପ ମଲ୍ଲିକ। ଗୋଟିଏ ସୁନ୍ଦର ହ୍ରଦ ନିକଟରେ ଥିଲା ଗାଁଟିଏ। ବଡ଼ ସୁନ୍ଦର ପରିବେଶ, ନାନା ଜାତିର ଜଳଚର ପକ୍ଷୀ ଆସି ସେଇଠି ଚରାବୁଲା କରନ୍ତି। ଦୂରଦୂରାନ୍ତରୁ ପର୍ଯ୍ୟଟକମାନେ ମଧ୍ୟ ବେଳେବେଳେ ଆସି ପହଞ୍ଚି ଯାଆନ୍ତି ସେଇଠି। ଦିନେ ଜଣେ ବଣିକ ଆସି ପହଞ୍ଚିଲେ ସେଇ ଗାଁରେ। କେତେକ ବ୍ୟବସାୟ କାର୍ଯ୍ୟ ଓ ବୁଲାବୁଲି ନିମନ୍ତେ ସେ ଆସିଥିଲେ। ଏଣୁ ସେ ହ୍ରଦ କୂଳରେ ଗୋଟିଏ ଭଡ଼ା ଘର ନେଇ ରହିଲେ। ତାଙ୍କୁ ରନ୍ଧାବଢ଼ା କରିଦେବା ପାଇଁ ସେ ରାନ୍ଧୁଣିଆ ପିଲାଟିଏ ମଧ୍ୟ ଯୋଗାଡ଼ କଲେ। ରାନ୍ଧୁଣିଆ ପିଲାଟି ଦିନେ ଦୁଇ ଦିନ ରୋଷେଇବାସ କରି ବଣିକଙ୍କୁ ଖୁଆଇବା ପରେ ସେ ବୁଝିଲେ ପିଲାଟା ଓସ୍ତାଦ ରାନ୍ଧୁଣିଆ। ତା ହାତ ରନ୍ଧା ଖାଇ ଖୁବ୍ ଖୁସି ହେଲେ ବଣିକ ଜଣକ। ନିକଟସ୍ଥ ହ୍ରଦକୁ ଅନେକ ପ୍ରକାର ପକ୍ଷୀ ଆସୁଥିଲେ ହେଁ ବଗମାନଙ୍କ ସଂଖ୍ୟା ଥିଲା ଅଧିକ। ସେମାନେ ବଣିକଙ୍କୁ ଖୁବ୍ ଆକୃଷ୍ଟ କଲେ, କାରଣ ବଗ ମାଂସ ଥିଲା ତାଙ୍କର ଖୁବ୍ ପ୍ରିୟ। ଏଣୁ ସେ ଦିନେ ବନ୍ଧୁକ ନେଇ ଗୋଟିଏ ବଗ ଶିକାର କଲେ। ସେଇ ବଗକୁ ଭଲ ଭାବରେ ରାନ୍ଧିଦେବାକୁ ସେ ରାନ୍ଧୁଣିଆକୁ ଦେଲେ ଓ କହିଲେ, ଦେଖ ବାବୁ, ପକ୍ଷୀଟିକୁ ଗୋଟା ରାନ୍ଧି ମୋତେ ଖାଇବାକୁ ଦେବୁ। ଏତିକି କହି ସେ ବଣିକ ଜଣକ ତାଙ୍କ ବ୍ୟବସାୟ କାର୍ଯ୍ୟରେ ବାହାରକୁ ଚାଲିଗଲେ। ରାନ୍ଧୁଣିଆ ପିଲା ବଣିକଙ୍କ ନିର୍ଦ୍ଦେଶ ଅନୁସାରେ ବଗଟିକୁ ଖୁବ୍ ଯତ୍ନର ସହ ରାନ୍ଧିଲା। ଭାବିଲା, ଦେଖିବା ଆଜିର ରୋଷେଇ କେମିତି ହୋଇଛି। ଏଣୁ ସେ ପରୀକ୍ଷା କରିବା ପାଇଁ ସେଇ ବଗର ଗୋଟିଏ ଗୋଡ଼ରୁ ଖଣ୍ଡେ ମାଂସ ଛିଣ୍ଡାଇ ନେଇ ଚାଖିଲା। ଓ, ଏତେ ସୁଆଦିଆ ତରକାରୀ ଯେ ସେ ନିଜେ ରାନ୍ଧିଛି ସେ ବିଶ୍ୱାସ କରିପାରିଲା ନାହିଁ। ଲୋଭବଶତଃ ଆଉ ଖଣ୍ଡେ ମାଂସ ନେଇ ଖାଇଲା। ଏମିତି ଭାବରେ ସେ ସେଇ ବଗର ଗୋଟିଏ ଗୋଡ଼କୁ ସମ୍ପୂର୍ଣ୍ଣ ଖାଇଦେଲା। ବଣିକ ବସାକୁ ଫେରିବା ପରେ ରାନ୍ଧୁଣିଆ ପିଲା ବଗ ମାଂସ ତରକାରୀକୁ ସୁନ୍ଦର ଭାବରେ ସଜାଡ଼ି ପରସି ଦେଲା। ବଗଟିକୁ ଥାଳିରେ ଏମିତି ଭାବରେ ରଖିଲା ଯେ ଯେମିତି ବଗଟିର ଗୋଟିଏ ଗୋଡ଼ ନାହିଁ ବୋଲି ଜାଣି ହେବନି। ବଣିକ ଖାଇବାକୁ ଆରମ୍ଭ କଲେ। ଅଳ୍ପ ଦୂରରେ ରାନ୍ଧୁଣିଆଟି ଦେଖୁଥାଏ। ବଣିକକୁ ବଗ ମାଂସ ଏତେ ସୁଆଦ ଲାଗିଲା ଯେ ସେ ବଗଟିର ପ୍ରତିଟି ଅଙ୍ଗ ପ୍ରତ୍ୟଙ୍ଗ ଖୋଜି ଖୋଜି ଖାଇବାକୁ ଲାଗିଲେ। ସେ ଗୋଟିଏ ଗୋଡ଼ ଖାଇସାରି ଅନ୍ୟ ଗୋଟିଏ ଗୋଡ଼କୁ ଖୋଜିବାରେ ଲାଗିଲେ, ମାତ୍ର ପାଇଲେ ନାହିଁ। ସେ ଆଶ୍ଚର୍ଯ୍ୟ ହୋଇ ରାନ୍ଧୁଣିଆକୁ ପଚାରିଲେ, କିରେ, ବଗର ଆଉ ଗୋଟିଏ ଗୋଡ଼ କୁଆଡ଼େ ଗଲା? ରାନ୍ଧୁଣିଆ ପିଲା କହିଲା, ଆଜ୍ଞା, ବଗମାନଙ୍କର ଆଉ କେତେଟା ଲେଖାଏଁ ଗୋଡ଼ ଥାଏ କି? ମାନେ, ମୁଁ ତୋତେ ଦୁଇ ଗୋଡ଼ିଆ ବଗ ଦେଇ ଯାଇନଥିଲି କି? ପଚାରିଲେ ବଣିକ। ରାନ୍ଧୁଣିଆ କହିଲା, ଆପଣ ଭୁଲ କହୁଛନ୍ତି ଆଜ୍ଞା, ଏଠାକାର ବଗମାନଙ୍କର ତ ଗୋଟିଏ ଲେଖାଏଁ ଗୋଡ଼। ଚାଲନ୍ତୁ ଦେଖି ଆସିବେ। ଏଥର ବଣିକ ରାଗିଯାଇ ଖାଇବା ସ୍ଥାନରୁ ଉଠି ପଡ଼ିଲେ ଓ ରାନ୍ଧୁଣିଆକୁ ସାଙ୍ଗରେ ନେଇ ହ୍ରଦକୂଳକୁ ଗଲେ। ସେଠାରେ ପାଣି ପାଖକୁ ଲାଗି କେତେ ଗୁଡ଼ିଏ ବଗ ବସିଥାନ୍ତି। ସେମାନେ ନିଦରେ ଶୋଇଥାନ୍ତି କି କ'ଣ, ଗୋଟିଏ ଗୋଟିଏ ଗୋଡ଼କୁ ପେଟ ତଳେ ଜାକି ଗୋଟିଏ ଲେଖାଏଁ ଗୋଡ଼ରେ ଠିଆ ହୋଇ ରହିଥାନ୍ତି। ରାନ୍ଧୁଣିଆ ପିଲା ସେ ଆଡ଼କୁ ଆଙ୍ଗୁଳି ଦେଖେଇ କହିଲା, ଏଇ ଦେଖନ୍ତୁ ଆଜ୍ଞା, ଏଠିକାର ବଗମାନଙ୍କର ଗୋଟିଏ ଲେଖାଏଁ ଗୋଡ଼। ବଣିକ ଟିକେ ହସିଦେଇ ଗୋଟେ ତାଳି ବଜେଇ ଦେଲେ, ଯାହାଫଳରେ ବଗମାନେ ଚମକି ଯାଇ ପେଟ ତଳେ ଜାକିଥିବା ଗୋଡ଼ ବାହାର କରି ଦୁଇ ଗୋଡ଼ରେ ଠିଆ ହୋଇ ଏଣେ ତେଣେ ଚାହିଁଲେ। ବଣିକ ପଚାରିଲେ, କିରେ, ବଗମାନଙ୍କର କେଇଟା ଗୋଡ଼ ଦେଖିଲୁ? ରାନ୍ଧୁଣିଆ ପିଲା କିନ୍ତୁ ଡରି ନ ଯାଇ ଆହୁରି ଖୁସି ହୋଇ କହିଲା, ହାୟ ହାୟ, ଆପଣ ଜଣେ କରିତକର୍ମା ବୋଲି ମୁଁ ଏବେ ଜାଣିଲି, ତେବେ ଏଡ଼େ ନିର୍ବୋଧିଆ ବୋଲି ଜାଣିନଥିଲି। ମାନେ? ରାଗ ଓ କୌତୂହଳୀ ହୋଇ ବଣିକ ଜଣକ ପଚାରିଲେ। ରାନ୍ଧୁଣିଆ ପିଲା କହିଲା, ଆଜ୍ଞା, ଆପଣ ଯଦି ଏମିତି କୁହୁକ ବିଦ୍ୟା ଜାଣିଛନ୍ତି, ତେବେ ସେ ମାଂସ ଥାଳି ପାଖରେ ଖାଉଥିବା ବେଳେ ଯଦି ଏମିତି ତାଳିଟିଏ ମାରି ଦେଇଥାନ୍ତ, ତେବେ ତ ଆପଣ ଆଉ ଗୋଟିଏ ଗୋଡ଼ ପାଇଯାଇଥାନ୍ତ। ଏବେ ମୋତେ କ'ଣ ପଚାରୁଛନ୍ତି? ଏବେ ବଣିକ ହସିବେ କି ରାଗିବେ ଠିକ୍ କରିପାରିଲେନି।
ତଥାପି ସେ ରାନ୍ଧୁଣିଆ ଟୋକାର ହାତକୁ ଧରି ସାଙ୍ଗରେ ଘେନି ଆସୁ ଆସୁ କହିଲେ, ଚାଲିଲୁ ଦେଖିବା ମୁଁ ତାଳି ମାରିଲେ କେମିତି ଆଉ ଗୋଟିଏ ଗୋଡ଼ ବାହାରିବ। ଦୁହେଁ ବସାକୁ ଫେରିଆସି ଖାଇବା ଟେବୁଲ ପାଖରେ ପହଞ୍ଚି ଦେଖନ୍ତି ତ ଗୋଟିଏ ମୋଟା ଧୁମୁସା ବିଲେଇ ମହାଆନନ୍ଦରେ ବସି ବଗଟିର ଅବଶିଷ୍ଟାଂଶକୁ ଖାଇବାରେ ଲାଗିଛି। ଏବେ ଦୁହେଁ ହତାଶ ହୋଇ ଚାହିଁ ରହିଲେ।
ନମସ୍କାର ଶ୍ରୋତା ବନ୍ଧୁ, ଯଦି ଆପଣମାନଙ୍କୁ ଆମ ଗପ ଭଲ ଲାଗୁଥାଏ, ଆପଣଙ୍କ ମନକୁ ଛୁଉଁଥାଏ, ତେବେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ସୁନ୍ଦର ସୁନ୍ଦର କାହାଣୀ ନେଇ ଆମେ ପୁଣି ଆପଣଙ୍କ ପାଖରେ ଆଗକୁ ଆସିବୁ। ଆପଣ ସବସ୍କ୍ରାଇବ୍ କରିବା ପରେ ବେଲ୍ ଆଇକନ୍କୁ ଦବାଇବା ପାଇଁ କେବେ ବି ଭୁଲିବେନି।